ବ୍ରେକଅପ୍ ପରେ କେମିତି କରିବେ ମୁଭଅନ୍? ବାରମ୍ବାର ମନେ ପଡୁଛି କି ଜୀବନସାଥୀ କଥା? ଧୋକା ପାଇବା ପରେ ବି ପୁଣି ଥରେ ସମାନ ବ୍ୟକ୍ତିକୁ ପ୍ରେମ କରିବା ପାଇଁ ମନ ବଳାଉଛି କି? ତେବେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ନିଜକୁ ହିଁ ଭଲ ପାଆନ୍ତୁ। ଆଜିକାଲି ସମସ୍ତେ ଏବେ ଲଭ୍ ରିଲେସନସିପ୍ରେ ରହୁଛନ୍ତି ଆଉ ଅଧିକରୁ ଅଧିକ ବ୍ରେକଅପ୍ ମଧ୍ୟ ହେଉଛି, କିନ୍ତୁ ମୁଭଅନ୍ କରିବା ବହୁତ କଷ୍ଟକର ହୋଇଯାଉଛି। ଯଦି ଆପଣ ମୁଭଅନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି 5ଟି କଥା ଆପଣାନ୍ତୁ। ତାହା ହେଉଛି, ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ। ଯଦି ଆପଣଙ୍କୁ ରାଗ ଲାଗୁଛି କିମ୍ବା କଷ୍ଟ ହେଉଛି, ଏହାକୁ ଆପଣ ଅନୁଭବ କରନ୍ତୁ। କାହା ସହିତ ଆପଣଙ୍କ ଭାବନାକୁ ସେୟାର କରନ୍ତୁ। ମନର ଦୁଃଖ ଓ କଷ୍ଟ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ, ନହେଲେ କିଛି ଡାଏରୀରେ ମଧ୍ୟ ଲେଖିପାରିବେ। ଏକେଲା ମଣିଷ ଅନେକ ଭୁଲ ବାଟକୁ ଚାଲି ଯାଇଥାଏ, ତେଣୁ ଆପଣ ସାଙ୍ଗମାନଙ୍କ ସହ ସମୟ ବିତାନ୍ତୁ, ନିଜ ସହ ଯୋଡ଼ି ହୁଅନ୍ତୁ, ନିଜର ରୁଟିନ୍ ଓ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। 30ରୁ 60 ଦିନ ପାଇଁ କୌଣସି ସମ୍ପର୍କ ନ ରହିବା ଭଲ। ଫୋନ୍ରୁ ପ୍ରେମର ପୁରୁଣା ଚାଟ୍ ଡିଲିଟ୍ କରନ୍ତୁ। 30ରୁ 60 ଦିନ କୌଣସି ସମ୍ପର୍କ ନ ରହିବା ଭଲ। ଏ ସମୟରେ ପ୍ରେମ ସମ୍ପର୍କଠାରୁ ଦୂରେଇ ରହି ନିଜ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏହା ସହିତ 7ରୁ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ବ୍ୟାୟାମରେ ଲାଗି ରୁହନ୍ତୁ, ଶରୀରକୁ ଫିଟ୍ ରଖନ୍ତୁ, ଯାହାପରେ ହାପି ହରମୋନ୍ କ୍ରିଏଟ୍ ହେବ ଏବଂ ବ୍ରେକଅପ୍ ପରେ ଭଙ୍ଗା ହୃଦୟ ପୁଣି ଥରେ ଯୋଡ଼ି ହୋଇଯିବ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।